जय हो जय हो शंकरा, आदिदेव शंकरा, तेरे जाप के।
ଫ୍ରେଣ୍ଡସ୍, ଆମେ ଏବେ ସିଂହନାଥ ମନ୍ଦିର ଦର୍ଶନ ସାରି ରାମନାଥ ମନ୍ଦିରକୁ ଯାଉଛୁ। ତ ରାମନାଥ ମନ୍ଦିର ଏଠୁ 3 କିଲୋମିଟର ହେବ। ତ ଏଠି ତିନିଟା ଜାଗା ଅଛି, ତିନିଟା ମନ୍ଦିର ଅଛି, ସିଂହନାଥ, ରାମନାଥ ଆଉ ଆମର ବୈଦ୍ୟନାଥ। ତ ତିନିଟା ଯାକ ଜାଗାରେ ଶିବ ମହାଦେବ ପୂଜା ପାଉଛନ୍ତି। ତ ସିଂହନାଥଙ୍କୁ ଯେତେବେଳେ ବନବାସ, ରାମ ବନବାସ ଆସିଥିଲେ, ସେଇ ଟାଇମ୍ରେ ସିଂହନାଥକୁ ଆମର ଲକ୍ଷ୍ମଣ ପୂଜା କରୁଥିଲେ, ରାମନାଥକୁ ରାମ ପୂଜା କରୁଥିଲେ, ଆଉ ବୈଦ୍ୟନାଥକୁ ସୀତା ମାତା ପୂଜା କରୁଥିଲେ। ସେଥିପାଇଁ କି ଏ ଜାଗାର ନାମ କରାଯାଇଛି ଏଇଭଳିଆ। ଓ କି ଖରାପ ରାସ୍ତା! ରାସ୍ତା ପୁରା ଖରାପ ଅଛି। ତ ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣୁ। ତ ସେଇ ରାସ୍ତାରେ ଅଛୁ ଏବେ, ପାଖାପାଖି ହେଇଗଲୁ। ଆମେ ଏବେ ଆସି ପହଞ୍ଚିଗଲୁ ରାମନାଥ ମନ୍ଦିରରେ। ତ ଏଠି ଉପରକୁ ପୁରା ସିଡ଼ି ପଡ଼ିଛି, ଏଠି ସିଡ଼ିରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଓ, କି ବଢ଼ିଆ ଲାଗୁଛି! ମେଘ ଟିକେ ଟିକେ ପକେଇଲା ଜୋର। ଜୋର ପକେଇଲା। ଚାଲ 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 ଚାଲ। ୱାଓ, ବଢ଼ିଆ। ଏଠି ମନ୍ଦିର ପହଡ଼ ପଡ଼ିଛି, ପୂଜାରୀ ଆସିଲେଣି। ଆମେ ଟିକେ ଭୁଲ ରାସ୍ତାରେ ପଳେଇଲୁ, ତ ସେଥିପାଇଁ ଆମକୁ ଟିକେ ବୁଲିବାକୁ ପଡ଼ିଲା। ଯେଉଁ ରାସ୍ତାରେ ଯାଉଥିଲୁ ସେ ରାସ୍ତା ବନ୍ଦ ଥିଲା, ତ ଫେରିକି ଆସିଲୁ। ଏବେ ମନ୍ଦିର ପାଖରେ ପହଞ୍ଚିଗଲୁଣି, ବୈଦ୍ୟନାଥ ମନ୍ଦିରରେ। ତ ଏବେ ଆମେ ଗାଡ଼ି ରଖିକି ଭିତରକୁ ଯିବୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଠି ମନ୍ଦିରର ରିନୋଭେସନ୍ କାମ ଚାଲିଛି, ଦେଖନ୍ତୁ। ଇଏ ହେଉଛି ବାହାରର ଦୃଶ୍ୟ। ଠାକୁର ଏଠି ମନ୍ଦିରରେ ପୂଜା ପାଉଛନ୍ତି। ବହୁତ ବଢ଼ିଆ।
जय हो शंकरा,
ଅତି ସୁନ୍ଦର।
आदिदेव शंकरा।
ପାହାଡ଼ର ପାଦ ଦେଶରେ ମନ୍ଦିର।
जय हो शंकरा।
ଏଠି ଗୋଟେ ବାମ୍ଫି ଦେଖନ୍ତୁ। ଏଇଠୁ ମନ୍ଦିର ପାଇଁ ପାଣି ଯାଏ। ଠାକୁର ପୂଜା ପାଆନ୍ତି ମନ୍ଦିର ଏଇ ବାମ୍ଫି ପାଣିରେ।